ଦଲାଲଙ୍କ କବଜାରେ ପଦ୍ମପୁର ସବ ରେଜଷ୍ଟ୍ରାର ଅଫିସ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପଦ୍ମପୁର ସବ ରେଜଷ୍ଟ୍ରାର ଅଫିସ ଦଲାଲଙ୍କ କବଜାରେ। କେତେବେଳେ ଅନ୍ୟ ରାଜ୍ୟକୁ ଲୋକ ଆସି ଶହ ଶହ ଏକର ଜମି କିଣି ପ୍ରାଇଭେଟ ସଂସ୍ଥାମାନ ଆରମ୍ଭ କରୁଥିବା ବେଳେ, କେତେବେଳେ ଜାତିଗତ ପ୍ରମାଣପତ୍ର ଜାଲିଆତି କରିବା, କେତେବେଳେ ଲିଗାଲ ହେୟାର ସାର୍ଟିଫିକେଟରୁ କିଛି ଜଣଙ୍କ ନାମ କାଟି ଜମି ରେଜିଷ୍ଟ୍ରେସନ କରି ମାଲାମାଲ ହେଉଛନ୍ତି ଜମି ଦଲାଲ। ତେବେ ଏସବୁ କାର୍ଯ୍ୟକଳାପ ମିଳିତ ଭାବେ ଜମି ଦଲାଲ, ଦଲିଲ ଲେଖକ ତଥା କ୍ରେତା ବା ବିକ୍ରେତାଙ୍କ ଏବଂ ସରକାରୀ କର୍ମଚାରୀଙ୍କ ଜାଣତରେ ହେଉଥିବା ଲୋକ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବେନିୟମ ଜମି ଦଲାଲି ପାଇଁ ଅଞ୍ଚଳରେ ଜମିର ଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ସାଧାରଣ ଲୋକଙ୍କ ଜମି କିଣି ଘର ତିଆରି କରିବା ସ୍ୱପ୍ନ ହୋଇଯାଉଛି। କିଛିଦିନ ଆଗରୁ ପଦ୍ମପୁର ଉପଖଣ୍ଡ ସବ୍ ରେଜିଷ୍ଟ୍ରେସନ ଅଫିସରେ ସେଲ୍ did number 351 ମୁତାବକ ପଦ୍ମପୁର ତହସିଲ ଅନ୍ତର୍ଗତ ପୁରିନା ମୌଜା ଅନ୍ତର୍ଗତ ଖାତା ନମ୍ବର 152/164, ଯାହାକି ଭାଗୀରଥୀ ମେହେରଙ୍କ ନାମରେ ରେକର୍ଡ, ଯାହାକି ଅନୁସୂଚିତ ଜନଜାତି ଅନ୍ତର୍ଭୁକ୍ତ ଜମି ଅଟେ। ତେବେ ବିନା ଉପଜିଲ୍ଲାପାଳଙ୍କ ଅନୁମୋଦନରେ ଏହା ଆଶିଷ କୁମାର ଅଗରୱାଲଙ୍କ ନାମରେ ବିକ୍ରି ହୋଇଥିବା ସୂଚନା ମିଳିଥିଲା। ଆଶିଷ କୁମାର ଅଗରୱାଲଙ୍କ ଘରେ ଆଗରୁ ଜିଏସ୍ଟି ଠକେଇ ନେଇ ରେଡ୍ ହୋଇଥିଲା। ତେବେ ଜମି ରେଜିଷ୍ଟ୍ରେସନ ପରେ ଗୋଟିଏ ଦିନରେ ଷ୍ଟାମ୍ପ ବାହାରି ତହସିଲ ଅଫିସକୁ ପଟ୍ଟା ପାଇଁ ଆବେଦନ ହୋଇଥିଲା। ତେବେ ଆଡିସନାଲ ତହସିଲଦାରଙ୍କ ହସ୍ତକ୍ଷେପ ପରେ ଏହାକୁ ହୋଲ୍ଡ କରିବା ପାଇଁ କୁହାଯାଇଥିଲା। ତେବେ ଦଲିଲ ଲେଖକ ରୋହିତ କୁମାର ଦାସ ଅର୍ଥ ବଳରେ ତାକୁ ପଟ୍ଟା କରାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଖବର ବ୍ୟାପିବା ପରେ ଏହା ଲୋକଲୋଚନକୁ ଆସିବା ପରେ ଉକ୍ତ ରେଜିଷ୍ଟ୍ରେସନ did ସ୍ଥଗିତ କରାଯାଇଥିଲା। ତେବେ କିଭଳି ଭାବରେ ଏହା ରେଜିଷ୍ଟ୍ରେସନ ଅଫିସରେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରି ହେଲା, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ତେବେ ଏନେଇ ପଦ୍ମପୁର ତହସିଲଦାର କିଛି ଜାଣିନଥିବା ବେଳେ ପଦ୍ମପୁର ରେଜିଷ୍ଟ୍ରି ଅଫିସର ଫର୍ଡିନାଣ୍ଡ ଏକାଙ୍କୁ ଏ ବିଷୟରେ ପଚାରିବାରୁ କିଛି ନ କହି ଚୌକିରୁ ଉଠିକି ପଳାୟନ କରିଥିଲେ। ତେବେ ଏହିପରି କାର୍ଯ୍ୟ ସରକାରଙ୍କ ରାଜସ୍ୱ ହାନି ସହିତ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଥିବା ବେଳେ କିଭଳି ଭାବରେ ଏହିପରି ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ସରକାରୀ କର୍ମଚାରୀ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ତେବେ ଏ ବିଷୟ ନେଇ ଭିଜିଲାନ୍ସ ଇନକ୍ୱାରି ପାଇଁ ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଡ଼ା ସମ୍ବର କୃଷକ ସଂଗଠନ। ଦେଖନ୍ତୁ, ପଦ୍ମପୁର ସବ ରେଜିଷ୍ଟ୍ରାର ଅଫିସ ତ ଗୋଟେ ଦଲାଲମାନଙ୍କର ଚରାଭୂଇଁ ପାଲଟିଛି ଏବଂ ଏଥିରେ ଆପଣ ଯେଉଁ ଲେଖନକାର ମାନେ ଆସୁଛନ୍ତି, ମାନେ ଯେଉଁମାନେ ଦଲିଲ ରେଜିଷ୍ଟର କରିବା ପାଇଁ ଆଉଛନ୍ତି, ତାର କୌଣସି ପ୍ରକାର ତର୍ଜମା ହେଉନାହିଁ। ଲିଗାଲ ହେୟାର ନଥିଲା ଲୋକଙ୍କ ନାଁରେ ଆଉ ଗୋଟେ ଡୁପ୍ଲିକେଟ୍ ଲିଗାଲ ହେୟାର ବି ପଦ୍ମପୁର ତହସିଲରେ ବାହାରି ପାରୁଛି ଏବଂ ସେଇ କ୍ଷେତ୍ରରେ ଆପଣ ଗୋଟେ ଯେଉଁମାନେ ଚାହୁଁନାହାନ୍ତି ଜମି ବିକ୍ରି କରିବା ପାଇଁ, ତାଙ୍କୁ କାଟି ଦେଇକରି, ବାଦ ଦେଇକରି ଆଉ ଜଣକୁ ଲିଗାଲ ହେୟାର, ଆଉ ଗୋଟେ ପ୍ରକାର ଲିଗାଲ ହେୟାର ଆଣିକରି ଏଠି ସେ ମାନେ ଜମି ରେଜିଷ୍ଟ୍ରି ବି ଚାଲିଛି, ଫଲ୍ସ ନାଁରେ ରେଜିଷ୍ଟ୍ରି ଚାଲିଛି ଏବଂ ଜାଲ ଦସ୍ତଖତରେ ରେଜିଷ୍ଟ୍ରି ଚାଲିଛି। ଏବଂ ଦୁର୍ଭାଗ୍ୟର କଥା ହେଲା, ଏହିପରି ସବୁ ଗଲା ବାଟ ଥିବାର ଦ୍ୱାରା ଏବଂ ଏଟାକୁ ଯେଉଁ ତହସିଲ ଏବଂ ସବ ରେଜିଷ୍ଟ୍ରାର ଅଫିସର ଯେଉଁ ଗୋଟେ ଯୁଗଲବନ୍ଦୀ ହେଇକରି ଦଲାଲ ଏବଂ ଷ୍ଟାଫ୍ ଭେଣ୍ଡର ଏବଂ ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ମିଳିତ ଚକ୍ରାନ୍ତରେ, ଦଲିଲ ଲେଖକମାନଙ୍କର ଚକ୍ରାନ୍ତରେ ଏହି ପ୍ରକାର ଜମି ବିକ୍ରି ଚାଲିଛି, ଯାର ଦ୍ୱାରା ଆଜି ପଦ୍ମପୁରରେ ସାଧାରଣ ନାଗରିକ ଗୋଟେ ଜମି କିଣିବା ପାଇଁ ଅସମର୍ଥ। ବଜାର ଦର ହୁ ହୁ ହେଇକରି ବଢ଼ୁଛି ଏବଂ ଏହାର ସୁଯୋଗ ନେଇକରି ବାହାର ରାଜ୍ୟରୁ ମଧ୍ୟ ଜମି ମାଫିଆମାନେ, ନିରଜ ଧଇଆ ବାଲିଆ ଲୋକ ଆସିକରି ପଦ୍ମପୁରରେ ଶହ ଶହ ଏକର ଜମି କିଣୁଛନ୍ତି ଏବଂ ଏଥିରେ ଉଚ୍ଚ କୋଟିର ମାନେ ଉଚ୍ଚ ମାନର ଗୋଟେ ମୁନାଫା କିକବ୍ୟାକ୍ ହେଉଛି ଏବଂ ଏଥିରେ ସରକାରୀ କର୍ମଚାରୀ ମଧ୍ୟ ଜଡ଼ିତ ଅଛନ୍ତି। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କର ମାଧ୍ୟମରେ ସରକାରକୁ, ପ୍ରଶାସନକୁ, ପୋଲିସକୁ, ଏଇମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ନିଶ୍ଚୟ, କାରଣ ସରକାରୀ କର୍ମଚାରୀଙ୍କର ବିନା ସମ୍ପୃକ୍ତିରେ କେବେ ଜମି ରେଜିଷ୍ଟ୍ରି ହୋଇପାରିବ ନାହିଁ, ଜମି କିଣା ବିକା ହୋଇପାରିବ ନାହିଁ। ଏବଂ ଯେତେବେଳେ ମଧ୍ୟ ତାଙ୍କୁ ସନ୍ଦେହ ହେଉଛି, ସେମାନେ ତାର ପ୍ରକୃତ ସବିଶେଷ ଗ୍ରାଉଣ୍ଡ ମାନେ ଇନକ୍ୱାରି କରିବା କଥା ଏବଂ ଦରକାର ପଡ଼ିଲେ ତାଙ୍କର ତହସିଲରୁ ଆର୍ଆଇ ପାଖରୁ ସେମାନଙ୍କର ବଂଶାବଳୀ ମାଗିବା କଥା, କିଏ ତାର ଉତ୍ତରାଧିକାରୀ, ଆଉ କିଏ ବଞ୍ଚି ଯାଇଛନ୍ତି କି ମାଗିବା କଥା, ପ୍ରକୃତରେ ସେମାନେ ପଇସା ପାଇଛନ୍ତି କି ନାହିଁ ସେଟା ବି ମାଗିବା କଥା ଏବଂ କେତେ ପଇସା ପାଇଛନ୍ତି ତାହା ମଧ୍ୟ ଇନକ୍ୱାରି କରିବା କଥା। କିନ୍ତୁ ଯେଉଁ କିକବ୍ୟାକ୍ ହେଉଛି, ଉଚ୍ଚ ମାନର ଯେଉଁ ଲାଞ୍ଚ ନେଇକରି ଯେଉଁ କାରବାର ହେଉଛି, ତାର ଦ୍ୱାରା ଏସବୁକୁ ମେଟେଇ ଦିଆଯାଉଛି।
ଚିନ୍ମୟ କୁମାର ପଣ୍ଡା, ଆଇନଜୀବୀ। ଦେଖୁନ୍, ଯେନ୍ଟା ଅଭିଯୋଗ ଆସିଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ଅଛେ।
ଆଉ ଇତାର ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ପଦ୍ମପୁର ରେଜିଷ୍ଟ୍ରି ଅଫିସରେ ଏନ୍ତା ବହୁତଟେ ମାନେ ଅଭିଯୋଗ ଆସି, ଯେନ୍ଟା ମାନେ ଜାଲିଆତି କରି କରି ରେଜିଷ୍ଟ୍ରି କରବାର୍ ଲାଗି, ଆଉ ସେଥିରେ ଇ ମୂର୍ଷୁ ସେ ମୂର୍ଷା ତକ୍ ସମସ୍ତେ ମାନେ ଟପ୍ ଟୁ ବଟମ୍ ସମସ୍ତେ ଇନଭଲ୍ଭ ରହେସନ୍ ବୋଲିକରି ଅଭିଯୋଗ ଆସି। ରେଜିଷ୍ଟ୍ରି ଅଫିସର ସେ ଜିନିଷ ଦେଖବାର୍ କଥା। ଯାହା ମୋର୍ ପାଖେ ଖବର ଅଛି ଯେନ୍ଟା ଯେ ରେଜିଷ୍ଟ୍ରି ଅଫିସର ଜାଣିଥିଲେ, ପହଲା ମନା କରିଥିଲେ, ଫେର୍ କାଣା ହେଲା ଯେ ସେ ନିଜେ ଫେର୍ ସେଟାକେ ଏଲାଉ କରଲେ, ଫେର୍ ତହସିଲ ଅଫିସର ଷ୍ଟାଫ୍ ବି ସେଟାକେ ଏଲାଉ କରଲେ। ମାନେ ଇଟା ଗୋଟେ ରେକେଟ୍ ଭଳିଆ ଏମାନେ କାମ କରୁଛନ୍। ଆଉ ରେଜିଷ୍ଟ୍ରି ଅଫିସ ତ ଗୋଟେ ମାନେ ଦଲାଲମାନଙ୍କର କବଜାରେ ରହିଯାଇଛେ। ଇଟା ଯେନ୍ ଜାଲିଆତି କରିଛନ୍, ନିଶ୍ଚିତ ଭାବରେ ତାଙ୍କର ଉପରେ ମାନେ କ୍ରିମିନାଲ ପ୍ରୋସିଡ଼ିଂ ହେଇପାରବା, ଫ୍ରଡ୍ 420 ବି ହେଇପାରବା। ଆଉ ଇଟା ଉଚ୍ଚସ୍ତରୀୟ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏମାନେ ସମସ୍ତେ ଜେଲ୍ ଯିବେ, ସସ୍ପେଣ୍ଡ ହେବେ। ଆଉ ମୁଇଁ ଦୃଢ଼ ଦାବି କରୁଛେଁ, ଏତାର ଉପରେ ଭଲ୍ କରି ତଦନ୍ତ ହଉ, ଆଉ ଯେନ୍ମାନେ ବି ଇ ପ୍ରକାର ଜାଲିଆତି କାମ କରୁଛନ୍ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ, ମୁଇଁ ସାମାଜିକ କର୍ମୀ ନିରୋଜ ଦୋରା ଆଜ୍ଞା, ପଦମପୁରର। କିଛି କହିବାର ନାଇଁନ ଆଜ୍ଞା। ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍, ଯେମାନେ ଆଦିବାସୀମାନଙ୍କର ଜମି ନେଇକରି ଅନ୍ୟମାନଙ୍କୁ ବିକୁଛନ୍ ବିନା ପରମିସନରେ, ସେମାନଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତାପରେ ଗୋଟେ ସାଧାରଣ ଗୋଟେ ଗରିବ ଲୋକଟେ ଯଦି ଆଜ୍ଞା କେନ ଘର ଟିକେ ବନାବା କି ଜମି ଟିକେ ବନାବା ଲାଗି ଚାହୁଁଛେ, ସେ କିଛି କରି ନାଇଁ ପାରବାର୍ ଇ ଜମି ଦଲାଲମାନଙ୍କର ଲାଗି। ଥୋଡ଼େ ଦିନ ଆଗରୁ ସୁରେଶ ପୂଜାରୀ ଆଜ୍ଞା କହୁଥିଲେ ଯେ କେନ୍ସି ଜମି ଦଲାଲକେ ରେଜିଷ୍ଟ୍ରି ଅଫିସ ଭିତରକେ ଢୁକି ନାଇଁ ଦିଆଯାଏ ଏବଂ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି ବୋଲି। କାଁ ହେଲା ଯେ ଆପଣମାନେ ସମସ୍ତେ, ମୁଇଁ ସରକାରଙ୍କ ଠାନେ ଦୃଢ଼ ଦାବି କରୁଛେଁ ଯେ ସେ ଜମି ଦଲାଲମାନଙ୍କର ଯେନ୍ମାନେ ସବୁ କାମ ମାନେ କରୁଛନ୍, ପଦମପୁରରେ କରିଛନ୍ କିମ୍ବା ବାହାରେ କରୁଛନ୍, ସେମାନଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଜେଲ୍ ବି ପଠାଯାଉ, ସେମାନେ ଯେନ୍ମାନେ ଜମି ଦଲାଲିରେ ସମ୍ପୃକ୍ତ ଅଛନ୍।
ହେଉଛି ଫେର୍ଡିନାଣ୍ଡ ଡେକା, ସବ୍ ରେଜିଷ୍ଟର, ପଦ୍ମପୁର। ଯେହେତୁ 351 did number ପୁରେନାର, ଆଉ ଆରଟି ହେଲା ଆମର ଭାଗୀରଥୀ ମେହେର, ଜାତି ହେଲା କୁଲି। ସେ ଗୋଟେ ରେଜିଷ୍ଟ୍ରେସନ୍ ନେଇକରି ଆସିଲେ ଡିଡ୍ଟା। ଯେହେତୁ ଆମର ST ଲିଷ୍ଟରେ ନଥିବାରୁ ସେଇଟା ଜେନେରାଲ ହିସାବରେ ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଆମେ ପଛେ ଜାଣିବାକୁ ପାଇଲୁ ଯେ କୁଲିଟା ST ଲିଷ୍ଟରେ ଆସୁଛି, ଯେଉଁଟାକି କୁଲିସ୍। ତାପରେ ମୁଁ ଇନକ୍ୱାରି କରିକି ତହସିଲଦାର ପାଖରୁ ଇଏ କ୍ଲାରିଫିକେସନ୍ ମାଗିଲି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ସେମାନେ ଆଣିଲେ, ମୁଁ ତାକୁ ରିଫ୍ୟୁଜ୍ କରିଦେଇଛି। ତାପରେ ପୂର୍ବ ଇଏଟା ବି କ୍ୟାନସେଲେସନ୍ ପାଇଁ ଆମେ ପ୍ରୋସେସ୍ କରିଦେଇଛୁ। କେ ପଦକ୍ଷେପ ନେବୁ, ଆମର ଡିଡାଇଟର ମାନେ କିମ୍ବା ଯିଏ ବି ଆସିବେ, ତାଙ୍କର କାଷ୍ଟ ଠିକ୍ ଅଛି ନା ନାହିଁ, ସେଇଟା ଫାଷ୍ଟ ସେମାନେ କନଫର୍ମେସନ୍ କରିକି ଆଣିବେ, ତାହେଲେ ଯାଇକରି ଆମେ ରେଜିଷ୍ଟ୍ରେସନଟା ସବୁ କରିବୁ। ଆମେ ତ କିଏ ଜମି ଦଲାଲ ସେଇଟା ତ ଜାଣିପାରୁନୁ, କିନ୍ତୁ ହେଲେ ବି ଆମେ ଚେଷ୍ଟା କରୁଛୁ କି ସ୍ୱଚ୍ଛତା ହିସାବରେ ଯେମିତି ରେଜିଷ୍ଟ୍ରେସନଟା କରାହେବ। ଆଉ ତା ପାଇଁ ମଧ୍ୟ ଆମେ ଆମର ବିକ୍ରେତାମାନଙ୍କୁ ପଚାରୁଛୁ, କାହାର ଏନଫୋର୍ସ ମାନେ ଫୋର୍ସଫୁଲି କି କାହାର ମାନେ ଜବରଦସ୍ତିରେ ଜମି ବିକ୍ରି କରୁଛନ୍ତି କି ନିଜର ଗୃହ କାମ କି ଅତି ଜରୁରୀ ମେଡ଼ିକାଲ କାମ କ'ଣ ପାଇଁ ବିକ୍ରି କରୁଛନ୍ତି, ଏଇଟା ପଚାରୁଛୁ ଆମେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।